ଗଲି ତା ସହିତ ସେଲ୍ଫି ନେବା ପାଇଁ, ମାନେ ସେ ଝିଅଟା ସହିତ, ସେ ହିରୋଇନ୍ ସହିତ। ସେ ମୋତେ କହୁଛି, ଏତେ ସମୟ ବସି ବସି ଚିହ୍ନୁଛି, ମାନେ ତୁ ତା କହୁଛି।
ଏଠି ଲଞ୍ଚ ଟାଇମ୍ ହେଇଗଲା, ଆମେ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। ଏତେ ଜୋରସେ ବର୍ଷା କାଚୁଛି, ମାନେ ବିଶ୍ୱାସ କରିବେନି, ପୁରା ଅଧା ଅଧା ହେଇଗଲାଣି। ମୋ ଭଏସ୍ ପୁରା ପୁରା ଅଜୀବ ଶୁଣାଯାଉଛି। ଆଉ ଟିକେ ଖାଇଦେଇକି ଆମେ ପଳେଇବୁ ପାର୍କ ଜୟଦେବ ବାଟିକା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଟିକେଟ୍ କାଉଣ୍ଟର, ମୋର ଟିକେଟ୍ ହେଇଗଲା। ମୁଁ ଆସିକି ହାଇ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଜୟଦେବ ବାଟିକାରେ। ଆପଣମାନଙ୍କୁ ମୁଁ ଦେଖେଇବି। ଆକ୍ଚୁଆଲି ଗୋଟେ ମାନେ ପର୍ ହେଡ଼୍ ସେମାନେ 30 ଟଙ୍କା ନେଉଛନ୍ତି ଟିକେଟ୍। ଆଉ ଯଦି ବାଇକ୍, ଫୋର୍ ହ୍ୱିଲର୍ ଏସବୁ ଆଣିବେ, ସେମାନେ ସେ ସବୁ ପାଇଁ ସେପାରେଟ୍ ସେପାରେଟ୍ ମାନେ ପଇସା ନେଉଛନ୍ତି। ମୁଁ ଚାଲି ଚାଲି ଆସିଛି। ଯେତିକି ବାଟ ଆପଣମାନଙ୍କୁ ଦେଖାଇବା ସମ୍ଭବ ଦେଖେଇବି, କାହିଁକିନା ସମୟ ବି ହେଇଗଲାଣି, ମୋତେ ଘରକୁ ବି ରିଟର୍ଣ୍ଣ କରିବାର ଅଛି ସନ୍ଧ୍ୟା ପୂର୍ବରୁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଇଛି। ଆପଣଙ୍କୁ ମୁଁ କେବଳ ମାନେ ଭଲ ଭଲ ଜିନିଷ ଯାହା ସବୁ ଦେଖିବାର ଆକ୍ଚୁଆଲି ଲାଇକ୍ ଅଛି, ସେଠି ସବୁ ଦେଖେଇବି। ଆଉ ସବୁ ଜିନିଷ କଭର୍ କଲାବେଳକୁ ମାନେ ସେମିତି କିଛି ନାହିଁ, ବଡ଼ ଏରିଆଟା, ଖାଲି ବାସ୍ ଗୋଟେ ଗୋଟେ ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଯିବା। ହେଇକିରି ରୋଡ଼ ପୁରାପୁରି କଚରା ବନିଯାଇଛି। ଆପଣମାନେ ଯଦି ଆସିବେ, ତାହେଲେ ଏମିତି ବାଇକ୍ କିମ୍ବା ସ୍କୁଟି ଯାହା ବି ଆଣିକି ଆସିଥିବେ ଭେହିକିଲ୍ ଆପଣମାନଙ୍କ ସହିତ, ସେଇଟା ନେଇକିରି ବୁଲିବେ। ଆଉ ଏଇଟା ବହୁତ ବଡ଼ ଏରିଆ ନା, ତେଣୁ ଚାଲିକି ବୁଲିବା ଟିକେ ଅସମ୍ଭବ। ମୁଁ ଖୋଜି ଖୋଜି ଏତେ ଖୋଜିଲା ପରେ ପାଇଲି। ଆ ଭିତରକୁ ଆସିଲେ ସତରେ ଗାଡ଼ି ନ ଆଣିଲେ ବହୁତ ହଇରାଣ ହେବା କଥା। ମୁଁ ପୁଣି ଯାଇକି ଗାଡ଼ି ଆଣିକି ଆସିଲି। ଆଉ ଏଇଠି ମୁଁ ଏଣ୍ଟ୍ରି କରୁଛି। ୱାଟରଫଲ୍, ଆର୍ଟିଫିସିଆଲ୍ ୱାଟରଫଲ୍ ଅଛି ତା ଭିତରକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି। ଆପଣମାନେ ଯଦି ଗାଧେଇବେ, ତାହେଲେ ଜଲ୍ଦି ଜଲ୍ଦି ଡ୍ରେସ୍ ପତ୍ର ଆଣିକିରି ମୋ ସହିତ ଆସନ୍ତୁ।
चलो चलो, जाके इलाज करो अपना।
ଗୋଟେ ଆସିଲି, ଏତେ ଡର ଲାଗୁଛି, ମାନେ ପୁରାପୁରି ଅନ୍ଧାର ଅନ୍ଧାର ଦେଖାଯାଉଛି। ମାନେ କ୍ୟାମେରାରେ ଦେଖାଯାଉଛି ଟିକେ ଲାଇଟନିଂ ଆସୁଛି, କିନ୍ତୁ ଯେଉଁ ଭଳିଆ ବର୍ଷା ହେଇଛି ଏପଟେ ଆଜି ଭୁବନେଶ୍ୱରରେ, ମାନେ ବିଶ୍ୱାସ କରିବେନି, ପ୍ରବଳ ପୁରା ଛେଚି ଦେଇ ଗଲା। ଆମେ ଠିଆ ହେଇଛୁ ଆଉ ପୁରା ଅନ୍ଧାର ହେଇଯାଇଛି, ମାନେ ଗଛପତ୍ର ବି ଅଛି ନା, ସେଥିପାଇଁ। ତ ଆସି ହେଇଗଲା, ୱାଟରଫଲ୍ ହେଇଗଲା। ସମସ୍ତେ ସେଠି ରିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି। ମୋର ଏକ୍ସାଇଟମେଣ୍ଟଟା ବି ବଢ଼ିଯାଉଛି। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇବି। ଏଇଟା ତ ୱାଟରଫଲ୍ ନୁହଁ। ଓହୋ, ସେପଟେ ୱାଟରଫଲ୍ଟା ସେପଟେ। ଏଇଠି ଟିକେ ଟିକେ ଦେଖାଯାଉଥିବ ବୋଧେ କି କ'ଣ କ୍ୟାମେରାରେ ଆପଣମାନଙ୍କୁ। ସେପଟକୁ ଯିବା ଯିବା ଯିବା। ଏପଟେ କ'ଣ ଅଛି ଖାଲି ଟିକେ ଦେଖି ଦେଖିବି ବାହାରି। ଏପଟେ କ'ଣ ଗୋଟେ ଖାଲି ଡିଜାଇନରେ ପାଣି ପଡ଼ୁଛି, ଦେଖିବା। ଆଉ ଏଇଠି କ'ଣ ସବୁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ବୋଧେ। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ସୁଟିଂ ହେଉଛି ହେଲା, ମୋତେ ଭାରି ହସ ଲାଗୁଛି। ଏଠି ଏମାନେ ସୁଟିଂ କରୁଛନ୍ତି। ଏଠି ପାଣି ପଡ଼ୁଛି, କେତେ ବଡ଼ କଇଁଚ ଶୋଇଛି ସେଠି। ଏଇଠୁ ଦେଖାଗଲାଣି, ସେଠୁ ପୁରା ପାଣି ଆସୁଛି ଆଉ ସେଇଠି ପୁରା ଝରଣା ପଡ଼ୁଛି। ଚାଲନ୍ତୁ ଯିବା ସେ ପାଖକୁ। ସେଠି ତ କେହି ଯାଇନାହାନ୍ତି, କିନ୍ତୁ ମୁଁ ଗୋଟେ ଡେୟାରିଂ କରିବି, ମୁଁ ଯିବି ଟିକେ। ଆଉ କେମିତି ଲାଗୁଛି ଦେଖିବା ପାଖାପାଖି। ଓହୋ, ବଢ଼ିଆ ସୁନ୍ଦର ଲାଗୁଛି ତ। କୁଆଡ଼ୁ ଆସୁଛି ଏ ପାଣିଟା? ଚାଲ ଦେଖିବା। ଭଲ ଲାଗୁଛି। ପାଖରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ବଢ଼ିଆ ଲାଗୁଛି। ମୋତେ ତ ମାନେ ଏଇଠି ଠିଆ ହେଇଛି ବୋଲି ଭଲ ଲାଗୁଛି, ସାଉଣ୍ଡଟା ବି ବଢ଼ିଆ ଆସୁଛି। ସେ ଉପରୁ କେମିତି ପାଣି ଆସୁଛି କେଜାଣି, ମୋର ଦେଖିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସେପଟେ କ'ଣ ଅଛି, କେଉଁ ପଟୁ ପାଣି ଆସୁଛି, ମୁଁ କିଛି ବି ବୁଝିପାରୁନି। କିନ୍ତୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଏମିତି ଲମ୍ବିଛି ପାଣି। ଆଉ ପାଖରୁ ବି ବଢ଼ିଆ ମସ୍ତ ଲାଗୁଛି, ଦେଖନ୍ତୁ। ଏଠି ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେବ ବୋଲି ସବୁ ପ୍ରିପାରେସନ୍ ଚାଲିଛି। ସେ ଯିଏ ମ୍ୟୁଜିକ୍ ଭିଡ଼ିଓ କରୁଛି, ତାର ହିରୋଇନ୍ ଯିଏ, ସେ ମୋତେ କହୁଛି, ଦୋଳିରେ ବସ, ପଡ଼ିଯିବ ଲୋ ଝିଅ। କିଏ ସେ କେଜାଣି, ମୁଁ ତାଙ୍କୁ ଚିହ୍ନିନି ତ ଜାଣିନି ସେ, କିନ୍ତୁ ମନକୁ ମନ ମୋତେ କହୁଛି। ୱାଟରଫଲ୍ ଦେଖାଯାଉଛି, ଦେଖିବା ତା ଭିତରକୁ ଯିବା, କେମିତି ଲାଗୁଛି ବୋଲି। ଆଉ ଗୋଟେ ୱାଟରଫଲ୍ରେ ଦେଖିବା ଚାଲନ୍ତୁ। ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ମୋତେ ଟିକେ ଭୟ ଲାଗୁଛି। ଏଇଠିକି ଯିବା ଚାଲନ୍ତୁ। ଏଇ ଜାଗାଟା ବି ମସ୍ତ ଲାଗୁଛି। ଏତେ ଜୋରରେ ସାଉଣ୍ଡ ହେଉଛି ଯେ ମୋତେ ଭାରି ଡର ଲାଗୁଛି। ପଳେଇବା ଆଉ ଦେଖିବା କେଉଁଠି କ'ଣ ଅଛି, ଦେଖିକିରି ପଳେଇବା ଜଲ୍ଦି ଜଲ୍ଦି ଘରକୁ। ଆଉ ଇଏ ସବୁ ଏମିତି ପାର୍କ ଭଳିଆ ହେଇଛି। ଆଉ ଆଉ ଅମୁକ ସମୁକ ଖାଇଲି। ଆଉ ପଡ଼ୁଛି କ'ଣ? ଖାଲି ଯେଉଁଠି ଦେଖ ଖାଲି ପାଣି ପଡ଼ୁଛି। ଆଜି ମଣିଷ ଓଦା ହେଇ ହେଇ ମଲାଣି। ଏଟା ଯିବା ପାଇଁ ବାଟ କେଉଁଠି କେଜାଣି? ନା, ଯିବା ପାଇଁ ବୋଧେ ବାଟ ନାହିଁ, ଖାଲି ଏମିତି ବାହାରୁ ଦେଖିବା କଥା। ବଢ଼ିଆ ଦେଖାଯାଉଛି ଭିତରଟା କିନ୍ତୁ। ଏଇଠି ଟିକେ ଯାହା ଦେଖିଦିଅନ୍ତୁ, ଭିତରକୁ ଯିବା ପାଇଁ କେଉଁଠି ବାଟ ନାହିଁ। ଏଠି ମାଳିମାନେ କାମ କରୁଛନ୍ତି, ଆଉ ଭିତରକୁ କିନ୍ତୁ ଯାଇହେବନି। ସିରିଏଲ୍ ଯେଉଁମାନେ ଦେଖୁଥିବେ, ଗୋଟେ ଓଡ଼ିଆ ସିରିଏଲ୍ର ହିରୋଇନ୍ ହେଲା। ମୁଁ ଇନଷ୍ଟାରେ ପୋଷ୍ଟ କରିଦିଏ, ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି ଯାଇକି ଫଲୋ କରିବେ। ମୁଁ ସେଠି ହେଉଛି ଫଟୋଟା ସେଣ୍ଡ ମାନେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ମୁଁ ସେଠି ମୁଁ ଜାଣିପାରିଲିନି, ଆକ୍ଚୁଆଲି ଚିହ୍ନି ପାରିଲିନି ତାଙ୍କୁ। ତାପରେ ମୁଁ ଦୋଳି ଖେଳୁଥିଲି, ସିଏ ମୋତେ କହୁଛନ୍ତି ଯେ ଚିହ୍ନି ମାନେ ପଡ଼ିଯିବ ଏମିତି କହିଲେ। ମୁଁ କହିଲି କିଏ ନା କିଏ ତ, ମୁଁ ତା ସହିତ କଥା ହେବି। ତାପରେ କିଛି ସମୟ ବସିଲା ପରେ ସିଏ ଟିକେ ଟିକେ ମୋତେ ଚାହୁଁଥିଲା। ମୁଁ ତାପରେ ଗଲି, ମୁଁ କହିଲି, ମୁଁ କିଛି ସମୟ ଦେଖିଲା ପରେ ସେମାନେ ସିରିଏଲ୍ରେ ଦେଖାଯାଏ ଗୋଟେ ଟିକେ ଡେଙ୍ଗା ଟାଇପ୍ର, ମୁଁ ଏଇଠି କ'ଣ ପୁରା ଗେଡ଼ା ଭଳିଆ ଦେଖାଯାଉଛି। ତାପରେ ସେଠୁ ମୁଁ ତାକୁ ତା ପାଖକୁ ଯାଇକି ଦେଖିଲା, ମୁଁ ତାକୁ ପଚାରିଲି, ମୁଁ କହିଲି ଆପଣ ସେଇ ସିରିଏଲ୍ର ହିରୋଇନ୍ ନା? ନା ହଁ। ମୁଁ କହିଲି ସିରିଏଲ୍ରେ କ'ଣ ଛାଡ଼ିଦେଲେ ନା କ'ଣ, ଏମିତି ଗୋଟେ କ'ଣ ପଚାରିଦେଲି। ତାପରେ ସେଠୁ ମୁଁ କହିଲି, ମୁଁ ତାଙ୍କ ସହିତ ପୁଣି ସେଲ୍ଫି ନେଲି, ତାପରେ ଆସିଲି। ଆଉ ଗଲି ତା ସହିତ ସେଲ୍ଫି ନେବା ପାଇଁ, ମାନେ ସେ ଝିଅଟା ସହିତ, ସେ ହିରୋଇନ୍ ସହିତ। ସେ ମୋତେ କହୁଛି ଏତେ ସମୟ ବସି ବସି ଚିହ୍ନୁଛି, ମାନେ ତୁ ତା କହୁଛି ପୁଣି। ମୋତେ ଏତେ ହସ ଲାଗିଲା, ମାନେ ମୁଁ କେବେ ଦେଖିନଥିଲି ତ, ମାନେ ଏଇ ଯେଉଁ ସିରିଏଲ୍ର ହିରୋଇନ୍ ଏମାନେ ସବୁ ଫିଲ୍ମର ହିରୋଇନ୍ ମାନଙ୍କୁ ଏତେ ପାଖରୁ ଦେଖିନଥିଲି ତ ଦେଖିକି ମୁଁ ଚିହ୍ନି ବି ପାରିଲିନି। ତାପରେ ମୋତେ ସେ କହୁଛି ବେଜିତ କଲା ଭଳିଆ। ଏପଟେ କ'ଣ ହାଣ୍ଡି? ଏଇଟା କ'ଣ କାଜୁ ଜଙ୍ଗଲ? ଚାଲ କାଜୁ ଚୋରି କରିବା। ଏଠି ଏତେ ମାନେ କିଛି ଏମିତି ଖାସ୍ ଜାଗା ନାହିଁ, ଖାଲି ବହୁତ ବଡ଼ ଏରିଆ, ଆଉ ନହେଲେ କିଛି ନାହିଁ, ଜଙ୍ଗଲ ଖାଲି। ଆଉ ସେଇଠି ଯାହା ଦୁଇ ତିନିଟା, ସେଇଠି ଦୁଇଟା ଝରଣା ଅଛି, ବୁଝିଲ। ଏଇଟା କ'ଣ? ଏଇଟା ଭୋଜନାଳୟ। ଏଠି କ'ଣ ମିଲ୍ ଫିଲ୍ ମିଳେ ନା କ'ଣ କେଜାଣି। ଏଇଟା କ'ଣ ରେଷ୍ଟୁରାଣ୍ଟ, ବସି ଖାଇବେ ନା କ'ଣ? ଏମିତିଆ ଦୋଳି ସବୁଠି ହେଇଛି। ମୁଁ ବସିକି ଆଇଲି, ବସିକି ଆଇଛି। ଏଇଟା କ'ଣ ଶିଶୁ ଉଦ୍ୟାନ ଲେଖା ହେଇଛି। ଏଇଠି ଟିକେ ଯିବା, ପଳେଇବା। ଆଉ ବିଶେଷ କିଛି ନାହିଁ, ଯାହା ଦେଖେଇଲି ଆପଣମାନଙ୍କୁ ସେତିକି। ଆଉ ଯୁଆଡ଼େ ଦେଖ ଖାଲି ବାଇକ୍ ଧରିକି ବୁଲିବା କଥା, ଜଙ୍ଗଲ ଆଉ କିଛି ବି ନାହିଁ। ଏଠି କ'ଣ ପାଣି ବାହାରୁଛି, ଟିକେ ଗୋଡ଼ ଧୋଇଦେବା।
ବର୍ଷାରେ ଓଦା ହେଇ ପୁରାପୁରି ହାଲତ ଖରାପ ହେଇଗଲାଣି, କେମିତି ଘରକୁ ଯିବି?
ଏଠି ସେମିତି ବେଶୀ କିଛି ଇଏ ନାହିଁ, ଖାଲି ବସିବା ପାଇଁ ଯାହା। ବର୍ଷା ଯେତେ ଜୋର ପକାଉଛି, ଏମିତି ଖାଲି ବସିବା କଥା। ଆଉ ଏଇଠି ରୋଡ଼ ଷ୍ଟାର୍ଟ ହେଇଗଲା, ଆଉ ରୋଡ଼ ବାହାରକୁ ଯିବା ପାଇଁ। ଆଉ ବଗିଚା ଭିତରେ ପ୍ରବେଶ ନିଷେଧ। ଏଇଟା ଏମିତି ଅଛି, ଖାଲି ଯାହା ବସିବା ପାଇଁ, ଆଉ କିଛି ନାହିଁ। ରୋଜ୍ ଗାର୍ଡ଼େନ୍ ସେଠି ଥିଲା ଯେ, ହେଲେ ରୋଜ୍ ସବୁ ଶୁଖିକିରି ପୁରା କାଠ ହେଇଯାଇଥିଲା। ସେମିତି ନର୍ମାଲି ଗୋଟେ ପାଣି ମାନେ ସୁଇମିଂ ପୁଲ୍ ଭଳିଆ ଅଛି, ଜଷ୍ଟ ଖାଲି ଏମିତି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି। ଆଉ ଏଇଠି ଗୋଟେ ରେଷ୍ଟୁରାଣ୍ଟ, ଏଠି ଖାଇବା ପିଇବା ସବୁ ମିଳେ। ଆଉ ଏମିତି ସବୁ କଥା। ଆଉ ଦେଖିବେ ଖାଲି ଏମିତିଆ ଗୋଟେ ଗୋଟେ ଦୋଳି ସବୁଠି ଟଙ୍ଗା ହେଇଛି। ଆଉ ମୁଁ ବି ବସିକି ଆସିଲି, ସେଇଥିପାଇଁ ତ ସେ ଝିଅଟା, ସେ ହିରୋଇନଟା କହିଲା ସେ କଥା, ବସୁ ପଡ଼ିଯିବୁ ବୋଲି।
ଝିଅମାନେ ତ ସପିଂ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଆସିଲା ବେଳକୁ ମୁଁ ବାଟରେ ଏତେ ରାତି ହେଇଗଲାଣି, ମୋତେ ଘରେ ଆସି ପହଞ୍ଚିବାର ବି ଇଚ୍ଛା ଅଛି। ପୁଣି ତାପରେ ଦେଖିକିରି ସପିଂ କରିବାକୁ ଇଚ୍ଛା ହେଲା, ପୁଣି ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଟିକେ ପଳେଇ ଆସିଲି, ଟିକେ ଦେଖା ଦେଖି କରି ଯାହା ଟିକେ ନେଇଯିବି।
ବିକ୍ରି ହେଉଛି 100 ଟଙ୍କା। ମୁଁ ଏଥିରୁ ଗୋଟେ ନେଇକି ଯିବି। ସବୁ ସ୍କର୍ଟ ଗୁଡ଼ା 100 ଟଙ୍କା। ଡିଜାଇନ୍ ସବୁ ମିଳୁଛି କ'ଣ କ୍ଲିପ୍ ଫ୍ଲିପ୍ ଦେଖିବା। ଯେଉଁ ବାଟରେ ମାର୍କେଟ କମ୍ପ୍ଲେକ୍ସ ପଡ଼ିଲା, ତା ଭିତରୁ ଟିକେ ପଳେଇ ଆସିଲି। ଆଉ ଶସ୍ତାରେ ମିଳୁଥିବା ଜିନିଷ ନେଇକି ପଳେଇ ଯାଉଛି। ଆଉ ବଢ଼ିଆ ଦେଖାଯାଉଛି। ଥଣ୍ଡା ହେଇଯାଇଛି ପୁରାପୁରି। ଚାଉମିନ ଗରମ ଦିଅନ୍ତି, ଥଣ୍ଡା ହେଲାଣି।
ମାନେ ମୁଁ ଏବେ ଆସିକି ଘରେ ପହଞ୍ଚିଲି, 7:30 ଆସି ଟାଇମ୍ ହେଲାଣି। ଆଉ ବହୁତ ବାଧା ଲାଗୁଛି ଏତେ ସାରା ବୁଲି ବୁଲି। ତଥାପି ମୋ ମନ ମାନେ ଭରୁନଥିଲା ବୁଲିବା ପାଇଁ। କ'ଣ ପାଇଁ ମୁଁ ତା ପାଇଁ ଗୋଟେ ସ୍କର୍ଟ ଆଣିଛି ବୋଲି ତାର ଖୁସି କହିଲେ ନ ସରେ। ନର୍ମାଲି ଗୋଟେ ଏମିତି ମିଳିଲା, ଗୋଟେ ଶସ୍ତାରେ ମିଳୁଥିଲା ବୋଲି ନେଇ ଆସିଲି। ସେ ପୁରା ପ୍ରବଳ ଖୁସି ହେଇଯାଇଛି।
ମୋତେ ସ୍କର୍ଟ ଟିକେ ବେଶୀ ପସନ୍ଦ ତ, ସେଥିପାଇଁକା ମୁଁ ଖୁସି ଅଛି।
ଶୁଭାରମ୍ଭ କରିବ କାଲି। ମୁଁ ଜାଣିଛୁ, ମୁଁ ଯେ ଆଜି ସେ ହିରୋଇନ୍କି ଦେଖିଲି ବା, ଯେଉଁ ଗୋଟେ ଓଡ଼ିଆ ହିରୋଇନ୍, କ'ଣ ତା ନା, ହିରଣ୍ମୟୀ।
ହଁ, କ'ଣ କାମ ପାଇଁ ଆସିଲା?
ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଥିଲେ ସେମାନେ। ମୁଁ ଚିହ୍ନି ପାରିଲିନି। ତାପରେ ସେଇଠୁ ସିଏ ଆସିକି ମୋତେ କହୁଛି, ମୁଁ ଦୋଳି ଖେଳୁଥିଲି, ମୁଁ ଦୋଳି ଖେଳୁଥିଲି, ସିଏ ଆସିକି ମନକୁ କହିଲେ।
କଣ?
ମୁଁ ଭାବିଲି କିଏ ଗୋଟେ ହେଇଥିବ, ମୋତେ ତ ଏମିତିରେ ବି ଦେଖାଯାଏନି, ତୁ ଜାଣିଥିବୁ ଦୂରରୁ କିଛି ବି। ମୋତେ ସେ ଆଗ ଆସିକି କୁହନ୍ତି, ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ କୁହନ୍ତି, ପଡ଼ିଯିବୁ ଲୋ ମା। ମୁଁ କହିଲି କିଏ ଗୋଟେ ଏମିତି କହିଲାଣି। ମୁଁ ସେଠୁ କିଛି କହିଲିନି, ମୁଁ କହିଲି ମୁଁ ପଳେଇଲି ମୋର ସେମିତି, ମୋର ଭିଡ଼ିଓ ମାନେ ସୁଟ୍ କରିବାର ଥିଲା ବୋଲି ମୁଁ ପଳେଇଲି। ତାପରେ ଭାବିଲି ଯେ ସାଇଡ଼ରୁ ଦେଖାଯାଉଥିଲା, ଆରେ ହେ, ଏ ଝିଅଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ସୁହାନି ଭଳିଆ।
ହଁ, ତାପରେ ସେଠୁ ଆସି ଦେଖିଲା ବେଳକୁ, ଆରେ ହେ, ଇଏ ତ ସେଇ ଆଉ ହିରୋଇନଟା। ଆଉ ତାପରେ ତା ସହିତ କଥା ହେବି ବୋଲି 5 ମିନିଟ୍ ଖଣ୍ଡେ ୱେଟ୍ କଲି। ସେ ମେକଅପ୍ ହେଉଥିଲା ସେ ରୁମ୍ରେ ବୋଲି। ତାପରେ ଆସିଲି, ତାଙ୍କ ପାଖକୁ ଗଲି ଆଉ ତାଙ୍କ ସହିତ କଥା ହେଲି। ବଢ଼ିଆ, ବହୁତ ମିସିଂ ସିଏ ମୋ ମାନେ ଏମିତି କାନ୍ଧରେ ହାତ ପକେଇ ଦେଉଛନ୍ତି, ବଢ଼ିଆ ଲାଗିଲା ମୋତେ। ମୁଁ ଭାବିଲି କି ଟିକେ ମାନେ ଆଟିଟ୍ୟୁଡ଼ରେ ରହିବେ କି ଯାହାହେଲେ ହିରୋଇନ୍ ଲୋକ ନା, ସେଥିପାଇଁ।
ନା, ସବୁ ସେଲିବ୍ରିଟି ସେମିତି ନୁହଁ, ଏମିତି ରେୟାର।
ମୋତେ ଫାଷ୍ଟ ଫାଷ୍ଟ ଡର ଲାଗିଲା ଯେ ମୁଁ ଯିବି କି ନ ଯିବି, କାଳେ କ'ଣ କହିବ, କାହିଁକି ଆସେ। ତାପରେ ମୁଁ କହିଲି ମୁଁ ଗୋଟେ ସେଲ୍ଫି ନେବି। ତାପରେ ତାଙ୍କ ସହ ସେଲ୍ଫି ନେଲି। ଆଉ ମାନେ ଭିଡ଼ିଓ କରିବା ପାଇଁ ମୋତେ ଡର ଲାଗିଲା। ଆପଣମାନେ ଯାହା ଦେଖିଥିବେ ଥମ୍ବନେଲରେ, ସେ ସେଲ୍ଫି ନେଇଥିଲି ମୁଁ। ଆଉ ଏମିତିଆ କଥା। ଆଉ ତୋତେ କେମିତି ଲାଗୁଛି?
ବଢ଼ିଆ ଦିଦି, ଆଜି ସେଲିବ୍ରିଟି ସାଙ୍ଗେ ମିଶି। ମୁଁ ତ ଥରେ ଯାଇଥିଲି ଯୋଉ ପୁରୀ, ସେ ଶ୍ରଦ୍ଧା ପାଣିଗ୍ରାହୀକି ଦେଖିଲିନି ଯୋଉ ଖୁସିର ଛୁଙ୍କ।
ଦେଖିଲୁ?
ହଁ।
ମତେ କହିନୁ।
କିନ୍ତୁ ମୁଁ ପାଖାପାଖି ଯାଇପାରିଲିନି, କାହିଁକିନା ପ୍ରବଳ ଲୋକ ଭିଡ଼ ଥିଲେ। ସେ ତାଙ୍କରି ଭିତରେ ସୁଟିଂ କରୁଥିଲେ। ମାନେ କଣ କହିଲୁ, ଗୋଟେ ସିନ୍ ଥିଲା ମଝିରେ ନେଇକି ଯିବାର, ଆମେ ସେ ମଝିରେ କଣ ପଶିପାରିବୁ? କିନ୍ତୁ ସେତେବେଳେ ମୁଁ ଦେଖିଥିଲି। ମୁଁ ବାହାରୁ ଗଲେ ତ ଏମିତି ସୁଟିଂ ଚାଲିଛି ଆଉ।
ମୋତେ ଟିକେ ଆଜି ଖୁସି ଲାଗିଲା। ଆଉ ଏମିତିଆ କଥା।
ହିରୋଇନ
ହିରୋଇନ ମାନଙ୍କ ଜୀବନ, ସାଙ୍ଗେ ସାଙ୍ଗେ ଆସି ଗୋଟେ ଡ୍ରେସ୍ ପିନ୍ଧି, ପୁଣି ସାଙ୍ଗେ ସାଙ୍ଗେ ଆସି ଆଉ ଗୋଟେ ଡ୍ରେସ୍ ବଦଳିଛି, ତାପରେ ପୁଣି ମେକଅପ୍, ପୁଣି
ଇରିଟେଟିଂ, ତାଙ୍କୁ ଇରିଟେଟିଂ ଲାଗୁଥିବ।
କିନ୍ତୁ ତଥାପି ବି ସେମାନେ ମାନେ ଫେସ୍ରେ ସ୍ମାଇଲ୍ ରଖୁଛନ୍ତି। ଏମିତି ସବୁ କଥା ଚାଲିଛି ଆଜିକାଲି। ଆଉ ମୁଁ ଯେଉଁ ବୋଲି ଇଏ ଫୋନ୍ ଲାଇଟ୍ ଦେଖୁଛି, ମୁଁ ସୁଟ୍ କରିଛି, ସାଙ୍ଗେ ସାଙ୍ଗେ କରେଣ୍ଟ ପଳେଇଲା। ମୁଁ କଥା ହଉ, ମୁଁ ଯେଉଁ ଯାଇଥିଲି ଜୟଦେବ ବାଟିକା, ସେଠି ମାନେ ଫୋନ୍ରେ ମୁଁ ସେଠି କହିପାରିଲିନି। ଫୋନ୍ ମାନେ ଅନଲାଇନ୍ ପେ କିଛି ନାହିଁ, ଯଦି ଯିବେ କ୍ୟାସ୍ ନେଇକି ଯିବେ। ଆଉ ଯଦି ମାନେ ଗାଡ଼ି ବାଇକ୍।
କ୍ୟାସ୍ ନଥିଲା କି?
କ୍ୟାସ୍ ନଥିଲା, ମୋ 500 ଟଙ୍କା ଥିଲା, ମୁଁ ସେଇଆକୁ ଚେଞ୍ଜ କଲି। ସିଏ ପୁଣି ମୁଁ ସେତାକୁ ବି ମୁଣ୍ଡରେ ହାତ ଦେଉଛି ଯେ 500 30 ଟଙ୍କା ପର ହେଡ଼୍, 30 ଟଙ୍କା।
How much? How much? ମାତ୍ର ସେଥିରେ? ହଁ, ନା ନା।
30 ଟଙ୍କା। ତା ଭିତରେ କିନ୍ତୁ କିଛି ନାହିଁ, ଖାଲି ଜଙ୍ଗଲ। ମାନେ ଯେତିକି ଜିନିଷ ଭିଡ଼ିଓ ସୁଟ୍ କରିଛି ସେତିକି ସୁଟ୍ କରିଛି ସେତିକି ସେତିକି ଯାହା ଯେମିତି ଝରଣା ଅଛି, ଆଉ ନହେଲେ ସବୁଆଡ଼େ ଖାଲି ଜଙ୍ଗଲ, ଖାଲି ବାଇକ୍ଟା ଧରିକି ବୁଲିବା କଥା, ନହେଲେ କିଛି ନାହିଁ।
ଖାଲି ଗଛ ପତ୍ର, ଜଙ୍ଗଲ, ପାଣି ଥବ ଆଉ କିଛି ମୁଁ ତ କହିଥିଲି ନା।
କିନ୍ତୁ ବାଇକ୍ ନେଇକି ଗଲେ ବି ସେଇ 30 ଟଙ୍କା, ସ୍କୁଟି ନେଇକି ଗଲେ 30 ଟଙ୍କା, ଫୋର୍ ହ୍ୱିଲର୍ ସିଙ୍ଗିଲ୍ ଗଲେ 30 ଟଙ୍କା।
ସିଙ୍ଗିଲ୍ ଗଲେ?
ମାନେ ବାଇକ୍ ମାନେ ତା ସହିତ ଆଡ଼୍ କରିକିରି, ମାନେ ଆମେ ତିନି ଜଣ ଗଲୁ ନା ସ୍କୁଟି ମିଶେଇକିରି, 90 ଟଙ୍କା ଦେଲୁ ଆମେ।
ଓହୋ, ମାନେ ତା ପାଇଁ ଅଲଗା ଫିସ୍ 30 ଟଙ୍କା।
ଅଲଗା। ଆଉ ଯଦି ସେମିତି ଫୋର୍ ହ୍ୱିଲର୍ ନେଇକି ଯିବେ, ସେମିତି 50 ଟଙ୍କା ଲେଖାଏଁ ଏକ୍ସଟ୍ରା ପେ କରିବେ। ଏମିତି ବୁଲାବୁଲି କରି ଆସିଲୁ। ଆଉ ଆମକୁ ବହୁତ ଟାୟାର୍ଡ଼ ଲାଗୁଛି, କରେଣ୍ଟ ବି ଆସିନି। ଆଉ ଆମେ ଏତେ ସମୟ ଧରି କ'ଣ ଆଉ ସୁଟ୍ କରିବୁ? ଦେଖାଯାଉଛି ଆମେ ଭୂତ ଭଳିଆ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜି ପାଇଁ ରହିଲି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓ।
ଆଇଲା ଭୂତ, ଆଇଲା ପଛରୁ ଭୂତ, ଭୂତ ଆଇଲା, ଭୂତ।
ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।